କୋରାପୁଟ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଯୁବବର୍ଗଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 19 ବର୍ଷର ନବୀନ ସରକାରଙ୍କ ନିରବଚ୍ଛିନ୍ନ ଶାସନରେ ଉତ୍କଟ ବେରୋଜଗାରୀ ପ୍ରତିବାଦ ଓ ତୁରନ୍ତ ଏହାର ସମାଧାନ ପାଇଁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ଶିଳ୍ପାୟନ ଓ ବିଶେଷ ଭାବରେ ଡାଉନଷ୍ଟ୍ରିମ୍ ଶିଳ୍ପରେ ବିପର୍ଯ୍ୟୟ କାରଣରୁ ଯୁବପିଢ଼ି ରୋଜଗାର ସୁଯୋଗ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ଶୁଭେନ୍ଦୁ ବ୍ରହ୍ମା, ଉପସଭାପତି ଲିଙ୍ଗରାଜ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟ କୁମାର ମିଶ୍ର ଏବଂ ମଣ୍ଡଳ ସଭାପତି ଡି ସଞ୍ଜୀବ କୁମାର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ଘନଶ୍ୟାମ ଦେବେନ୍ଦ୍ର ବାହିନୀପତି, ଉପେନ୍ଦ୍ର ନାରାୟଣ ବାଗ, ହରି ଖେମୁଡି ପ୍ରମୁଖ ସହଯୋଗ କରିଥିଲେ। ଶହ ଶହ ସଂଖ୍ୟାରେ କର୍ମୀ, ନେତା ଓ ଯୁବକ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ବ୍ରହ୍ମା ଚେଟ୍ଟିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭାରତୀୟ ଜନତା ଯୁବମୋର୍ଚ୍ଚା କୋରାପୁଟ ଜିଲ୍ଲାର ଆହ୍ୱାନ କ୍ରମେ ଆସିଥିବା ବିଭିନ୍ନ ମଣ୍ଡଳରୁ ଆସିଥିବା ଆମର ଭାରତୀୟ ଜନତା ପାର୍ଟିର ଯୁବକ ଭାଇମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯୁବା ରାଷ୍ଟ୍ର, ଯୁବକମାନଙ୍କର ରାଷ୍ଟ୍ର, ଯୋଉଠି ଆମର 100% ଜନସଂଖ୍ୟାର 65% ହେଉଛନ୍ତି ଯୁବକ ଭାଇମାନେ।
କ୍ରମେ ରାଜ୍ୟ ସଭାପତି ଆମର ଟଙ୍କଧର ତ୍ରିପାଠୀ, ସେ ସାରା ରାଜ୍ୟରେ ଆଜି ଏମ୍ପ୍ଲୟମେଣ୍ଟ।